ବିଶ୍ୱକପ୍ ମୁକାବିଲାରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମାଲଦ୍ୱୀପ ଗସ୍ତ ସାରି ଶ୍ରୀଲଙ୍କାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଅପରାହ୍ନରେ ଭାରତୀୟ ସମୁଦାୟଙ୍କୁ ଉଦ୍ବୋଧନ କାର୍ଯ୍ୟକ୍ରମ। ଢେଙ୍କାନାଳରେ ଅଘଟଣ। ହାଟ ଚାଲିଥିବା ବେଳେ ଭୁଶୁଡ଼ିଲା ପରିତ୍ୟକ୍ତ ରାଇସ୍ ମିଲ୍ କାନ୍ଥ। 4 ମୃତ, 7 ଆହତ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଓଡ଼ିଶାରେ ନିରାଶାଜନକ ନିର୍ବାଚନ ଫଳାଫଳ ନେଇ ବିଜେପିର ମାନସ ମନ୍ଥନ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି କୋର୍ କମିଟି ବୈଠକ। ରାଧାରାଣୀ କହିଲେ, ପରାଜୟ ପଛରେ ଅନ୍ତର୍ଘାତୀ କାର୍ଯ୍ୟ ଦାୟୀ। ବାରିପଦାରେ ଚିକିତ୍ସା ଅବହେଳାରୁ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତର ଓ 2 ଷ୍ଟାଫ୍ ନର୍ସଙ୍କ ବିରୋଧରେ ଥାନାରେ ମାମଲା। ପୋଲିସ କହିଲା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।